ସମସ୍ତଙ୍କୁ ମୋର ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା ଆଶାପ୍ରଦୀପ ସମ୍ବାଦପତ୍ର ତରଫରୁ, ଯାହାର ସମ୍ପାଦିକା ହେଉଛନ୍ତି ବ୍ରାହ୍ମୀପ୍ରିୟା ସାମନ୍ତରାୟ ମହୋଦୟ, ଆଉ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ବା ଆଲୋଚନା ଚକ୍ରର ସେ ଆୟୋଜନ କରିଥିଲେ, ଯାହାର ବିଷୟବସ୍ତୁ ଥିଲା ବା ପ୍ରସଙ୍ଗ ଥିଲା ଆଜିର ସମାଜରେ ଜଗନ୍ନାଥ ସଂସ୍କୃତିର କ'ଣ ରହିଛି ତତ୍ତ୍ୱ ବା ଜଗନ୍ନାଥ ସଂସ୍କୃତିର ତତ୍ତ୍ୱ ଆମ ପାଇଁ କେତେ ଅପରିହାର୍ଯ୍ୟ, କେତେ ଆବଶ୍ୟକତା ରହିଛି। ଆଜିର ଯୁବ ସମାଜ ଯେଉଁମାନେ ପଥଭ୍ରଷ୍ଟ ହେଉଛନ୍ତି, ଆଧ୍ୟାତ୍ମବାଦରେ ନିଜକୁ ନିୟୋଜନ କରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ହିଁ ଶିକ୍ଷଣୀୟ ଥିଲା ଏହି ଆଲୋଚନା ଚକ୍ରଟି। ଆଉ ମୋର ସୌଭାଗ୍ୟ ଯେ ମୁଁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲି। ବହୁତ ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କ ସହିତ ଭେଟ ହେବାର ସୁଯୋଗ ମଧ୍ୟ ପ୍ରାପ୍ତ କଲି, ଯେମିତିକି ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମର ପୂର୍ବତନ ସାଂସଦ ତଥା ବିଶିଷ୍ଟ କବି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ମହୋଦୟ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ମହୋଦୟ। ତା ସହିତ ଅନେକ ବୁଦ୍ଧିଜୀବୀ ଆଉ ସାହିତ୍ୟକୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଗୋଟେ ସାହିତ୍ୟର ଆସର ଚାଲିଥିଲା। ଆଉ ସାହିତ୍ୟ ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଆମକୁ ଶୃଙ୍ଖଳିତ କରେ, ଅନୁଶାସିତ କରେ, ଆମକୁ ମାର୍ଗ ମଧ୍ୟ ଦର୍ଶାଇଥାଏ ଯେ କେମିତି ଆମେ ସଠିକ ମାର୍ଗରେ ଯିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବେଳେବେଳେ ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ସାହିତ୍ୟର ଆସରରେ ଯୋଗ ଦିଅନ୍ତୁ, ସାହିତ୍ୟକୁ ବୁଝନ୍ତୁ, ସାହିତ୍ୟକୁ ଭଲ ପାଆନ୍ତୁ ଏବଂ ଏ ସାହିତ୍ୟକୁ ନେଇ କେମିତି ଆଗକୁ ଯିବେ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା।
ହଁ, ମୁଁ ଆଜି ବହୁତ ଖୁସି। ଆଜି ଏତେ ବଢ଼ିଆ ଦିନରେ ବ୍ରାହ୍ମୀପ୍ରିୟା ମ୍ୟାଡ଼ାମଙ୍କର ସହଯୋଗରେ ଆଉ ଆଶା ପ୍ରଦୀପରେ ମୋର ଡିଜିଟାଲ ବହି ଉନ୍ମୋଚନ ହେଲା। ମୁଁ ବହୁତ ଖୁସି। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆଉ ଆଜି
ଆଜି ବି ଆପଣଙ୍କୁ କପିଲି ଆୱାର୍ଡ଼ ମିଳିଲା।
ହଁ, ସେ ଆଉ ଗୋଟେ ଆମକୁ ସୃଜନ ଯେଉଁ ଦମ୍ପତି ଆୱାର୍ଡ଼ ମିଳିଲା, ସେଇପାଇଁ ମଧ୍ୟ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସାର୍, କ'ଣ କହିବେ?
ଆଜି ଗୋଟେ ପବିତ୍ର ଦିନରେ ଆମ ଦୁଇ ଜଣଙ୍କୁ ସମ୍ବର୍ଦ୍ଧନା କରିଥିବାରୁ ମୁଁ ଆଶାପ୍ରଦୀପ ଏବଂ ମନୁପ୍ରିୟାର ସମ୍ପାଦିକାକୁ ବହୁତ ଧନ୍ୟବାଦ ଜଣାଉଛି। ଏଇଟା ବହୁତ ଖୁସି ଏବଂ ଏ ଦିନ ତାଙ୍କୁ ଆହୁରି ଉନ୍ନତି କରୁ ଆଶାପ୍ରଦୀପ, ଏହା ମୁଁ ଚାହୁଁଛି।
ବ୍ରାହ୍ମୀପ୍ରିୟା ମୋର ଛୋଟ ଭଉଣୀ ଭଳିଆ ପୁରା। ବହୁତ ଦିନରୁ ତାର ମୋର ପରିଚିତ। ଅନ୍ତତଃ 96 ମସିହାରୁ ସେ ତାର ଆଗରୁ ତଳେ ଆଶା ସପ୍ତଶିନୀ ପତ୍ରିକାଟିଏ ଥିଲା, ଆଉ ସେଥିରେ ମଧ୍ୟ ମୋର ଲେଖା ବାହାରିଥିଲା। ଆଉ ତାର ଯେ ତାପରେ ସେ ତାର ହେଇଛି ଆଶା ପ୍ରଦୀପ ବୋଲି ଗୋଟେ ସମ୍ବାଦପତ୍ର କରିଛି। ଆଉ ତାର ଷ୍ଟ୍ରଗଲ୍ କରିକିରି ସେ ବହୁତ ଉପରକୁ ଉଠିଛି ଆଉ ଆଶା କରୁଛି ସେ ବହୁତ ଉପରକୁ ଉଠୁ। ଆଉ ଆଜି ଯେଉଁ ଟପିକ୍ ରଖା ହେଇଥିଲା, ଏଇଟା ନିହାତି ରଖିବା ଉଚିତ। ଏଇଭଳିଆ ସମସ୍ତେ ଯଦି ଆଲୋଚନା ଚକ୍ର କରନ୍ତେ ଏବଂ ସଂସ୍କୃତି ଆମର ପ୍ରକୃତରେ ଜଗନ୍ନାଥ ସଂସ୍କୃତି ହିଁ ମୂଳ ସଂସ୍କୃତି। ନା ଖ୍ରୀଷ୍ଟିଆନ ମାନେ ଧର୍ମ, ନା ମୁସଲମାନମାନଙ୍କ ଧର୍ମ, ସେମାନଙ୍କର ଗୋଟେ ସମ୍ପ୍ରଦାୟ। ଏଇଟା ସମସ୍ତେ ବୁଝିବା ଦରକାର। ଆମର ଓଡିଆ ଭାଷା ଛୋଟ ନୁହେଁ, ଓଡ଼ିଆ ଆମେ ଛୋଟ ନୁହଁ। ଆମେ ଓଡ଼ିଶା କେବେ ଛୋଟ ନଥିଲା କି ଆଜି ଛୋଟ ନାହିଁ। ମହାନ ପରମ୍ପରାରେ ଆମର ଜଗନ୍ନାଥ ସଂସ୍କୃତି। ତେଣୁ ଭାବର ଠାକୁର ଜଗନ୍ନାଥ। ଆଜି ସେ ଆଲୋଚନାଟି ବହୁତ ଭଲ ଲାଗିଲା। ଏମିତି ଆଲୋଚନା ସମସ୍ତେ ରଖିବା ଦରକାର। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ବ୍ରାହ୍ମୀ ଏଇଭଳିଆ ଗୋଟିଏ ଗୋଟିଏ ବିଷୟ ରଖୁ, ଯେଉଁଟାକି ସମସ୍ତଙ୍କର ମଙ୍ଗଳ ହେବ।
ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚକ୍ର ଥିଲା ଏବଂ ସେଥିରେ ଆମେ ତାଙ୍କୁ କହିଲୁ, ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱର ଶ୍ରେଷ୍ଠ ସଂସ୍କୃତି। ଜଗନ୍ନାଥ ହେଉଛି ପୃଥିବୀର ସବୁଠୁ ବଡ଼ ଠାକୁର।
ମୁଁ ଆଶାପ୍ରଦୀପ ସମ୍ବାଦପତ୍ର ତ୍ରିଭାଷୀ ଏହି ଖବରକାଗଜର ଏକ ସାରସ୍ୱତ ମଞ୍ଚ ପରିଚାଳିତ, ଯାହାଦ୍ୱାରା କି ଆମେ ଡିଜିଟାଲ ମିଡ଼ିଆର ବହି କିଛି ଉନ୍ମୋଚନ କରୁ, ପ୍ରିଣ୍ଟ ମିଡ଼ିଆର ବହି ଉନ୍ମୋଚନ କରୁ। ଆଶାପ୍ରଦୀପ ସମ୍ବାଦପତ୍ର ସାପ୍ତାହିକ, କିନ୍ତୁ ସମଗ୍ର ଓଡ଼ିଶାରେ ଏବଂ ନାରୀ ଜାତିଙ୍କ ପାଇଁ ଗୋଟେ ଜାଗରଣର ଲକ୍ଷ୍ୟ ନେଇ ଆମେ କିଛି କିଛି ପାଦ ଥାପିଛୁ। 1996 ମସିହାରୁ ଆମର ସଂଗ୍ରାମ ଜାରି ରହିଛି, ରହିବ ମଧ୍ୟ। ସାରସ୍ୱତ ଜଗତ ସାଙ୍ଗକୁ ସାମାଜିକ ଜୀବନ, ଏ ଦୁଇଟିକୁ ଅଙ୍ଗୀକାରବଦ୍ଧତା ଭାବରେ ନାରୀ ସମାଜ କିପରି ନେଇ ଆଗେଇ ପାରିବ, ସେଥିରେ ମୋର ମୂଳ ଆଭିମୁଖ୍ୟ। ମୋର ସାମ୍ବାଦିକତା ଜୀବନର ଗୋଟିଏ ଆଦର୍ଶ, ଆଦର୍ଶ ନାରୀ ସମାଜ।